ୟାକୁ ସମ୍ଭାଳିଥିବୁ, ଇଏ ଗୋଟେ ପେସେଣ୍ଟ, ଝିଅ ଦେଖିଲେ ଲଙ୍ଗଳା ହୋଇଯିବ।
ଆଉ ତୁ କୋଉ ଭଲଟା କି? ବାପା, ତୁ ତ ପକା ହେଇଚିଆ, ସେଥିପାଇଁ ପରା ବୋଉ ତତେ ଛାଡି ଗଣେଶ ଠାକୁର ସହିତ ପଳେଇଲା।
ଶୁଣିଲି, ଭଦ୍ରକରେ କଥାବାର୍ତ୍ତା କଣ କରୁଛୁ?
କାହିଁରେ, ଆମେ କଣ ଏତେ ଭଦ୍ର?
ଏଇଠି ଶୁଣିଲି, କାରଣ ଆସ ମୋ ପାଖକୁ ଆ। ଶୁଣେ, ଏ ଝିଅ ଆଜିଠାରୁ ଆମ ଘରେ ରହିବ।
ଆଲୋ, ତତେ ବାହା ନା ମତେ ବାହା?
କହିଲା ତତେ ବାହା ନା ମତେ ବାହା?
ତାହେଲେ?
ଭାବି ନେବୁ ଏ ତୋର ଭଉଣୀ।
ଏ ନା, ଇଏ ବଧୂ ବେଶ ହେଇଛି, ଭିତରେ ନିଶ୍ଚୟ ଗଡ଼ବଡ଼ ଅଛି, ସତ କହ।
ଶୁଣୁନୁ, ମୋ କଥାଟା ଶୁଣ, ଆମ ପାଖକୁ ଆ, ମୋ ପାଖକୁ। ମୋ ଟଙ୍କା ଭାଇ ନେଇଥିଲା, ୟା ଭାଇ ମୋ ଟଙ୍କା ସୁଧ ମୋ ନଦେଲା ଯାଏ ସିଏ ଆମ ଘରେ ରହିବ।
ତା ମାନେ ତ କୋଉ ବାହାରେ ଉଠେଇ ଆଣିଛୁ?
ନାଇଁ, ବାହା ଝିଅ ସେ ମନ ଇଚ୍ଛା ଅଛି ନା।
ତୋ ପରି ଶାଗୁଣାକୁ ମୁଁ ହାଡ଼େ ହାଡ଼େ ଚିହ୍ନିଛି। ଟଙ୍କା ପାଇଁ ତୁ କିଛି ବି କରିପାରୁ।
ଶୁଣେ, ଯାହା କହୁଛି ସେୟା କର। ଏ ଝିଅକୁ ନେଇକି ଘରକୁ ଯା। ଏଠି ତିନି ୟା ଇଜ୍ଜତ ଉପରେ ଯେମିତି କିଛି ହାତ ନ ଆସେ।
ହଁ।
ବୁଝିଲେ? ଏ ଝିଅର ତତଲା ନିଶ୍ୱାସ ମୋ ଉପରେ ପଡ଼ିବ।
ପଡ଼ିବନି କି? ତୋରି ପାଇଁ ଗୋଟେ ଝିଅ ମଗୁଳା ହେଇ ରହିଲା। ହେଇଠି ତୁ ମଲା।